ମର ସ୍ଥିତିରେ ଟିମ୍ ଇଣ୍ଡିଆ। ପାକିସ୍ତାନ ଓ ନ୍ୟୁଜିଲାଣ୍ଡରୁ ହାରିବା ପରେ ଦଳର ସେମିଫାଇନାଲ ଆଶା ଧୂଳିସାତ ହୋଇଛି। କେବଳ ଶେଷ ଭରସା ରହିଛି ଦୁର୍ବଳ ଦଳକୁ ପରାସ୍ତ କରିବା। ଆଫଗାନିସ୍ତାନକୁ ବଡ଼ ବ୍ୟବଧାନରେ ହରାଇଛି ଭାରତ। ତେବେ ଆଜି ସ୍କଟଲ୍ୟାଣ୍ଡକୁ ଭେଟିବ ଭାରତ। ବଡ଼ ବ୍ୟବଧାନରେ ପରାସ୍ତ କରି ରନ୍ ରେଟ୍ରେ ସୁଧାର ଆଣିବାକୁ ଚେଷ୍ଟା କରିବ। ପାକିସ୍ତାନ ଓ ନ୍ୟୁଜିଲାଣ୍ଡଠୁ ହାରିବା ପରେ ଆଫଗାନିସ୍ତାନ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିଲା ଭାରତ। ରୋହିତ ଶର୍ମା, କେଏଲ୍ ରାହୁଲ, ରିଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ କରିଥିଲେ ଜବରଦସ୍ତ ବ୍ୟାଟିଂ। 200 ଉପରେ ହୋଇଥିଲା ସ୍କୋର। ମ୍ୟାଚ୍ ମଧ୍ୟ ଜିତିଥିଲା ଭାରତ। ଜିତିବା ପରେ ଦଳର ଆତ୍ମବିଶ୍ୱାସ ପୁଣି ଫେରିଛି। ଏହି ଧାରାକୁ ସ୍କଟଲ୍ୟାଣ୍ଡ ବିପକ୍ଷରେ ବଜାୟ ରହିବାକୁ ବିରାଟ ବାହିନୀ ଚାହିଁବ। ଦଳକୁ ଆଜିର ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିବାକୁ ହେବ। ଅନଭିଜ୍ଞ ଦଳ ସ୍କଟଲ୍ୟାଣ୍ଡ ଯୋଗ୍ୟତା ପର୍ଯ୍ୟାୟରେ ବଡ଼ ବିପର୍ଯ୍ୟୟ ଘଟାଇ ସାରିଛି। ଦଳ ବାଂଲାଦେଶକୁ ପରାସ୍ତ କରିଛି। ତେଣୁ ସ୍କଟଲ୍ୟାଣ୍ଡ ଖେଳାଳିଙ୍କୁ ଦୁର୍ବଳ ଭାବିବାର ଭୁଲ କରିବନି ଭାରତ। ଭାରତୀୟ ଦଳରେ ସେତେଟା ପରିବର୍ତ୍ତନ ହେବ ନାହିଁ ବୋଲି ଅନୁମାନ କରାଯାଉଛି। ଆଫଗାନିସ୍ତାନ ବିପକ୍ଷ ଟିମ୍ ମ୍ୟାଚ୍କୁ ବିରାଟ କୋହଲି ଓହ୍ଲାଇ ପାରନ୍ତି। ଦଳ ଗତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲା। ଅଦଳ ବଦଳ କରି ରିସ୍କ ନେବାକୁ ବିରାଟ ଚାହୁଁନାହାନ୍ତି। ଦଳ ଗତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲା, ତେଣୁ ଅଦଳ ବଦଳ କରି ରିସ୍କ ନେବାକୁ ଚାହୁଁନାହାନ୍ତି ବିରାଟ। ତେବେ ଆଜି କ୍ରିକେଟ ମଇଦାନରେ ସ୍କଟଲ୍ୟାଣ୍ଡକୁ ଭେଟିବ ଭାରତ। ଆଜିର ମ୍ୟାଚ୍ରେ ଭାରତର ବଡ଼ ବିଜୟ ଭାରତକୁ ସେମିଫାଇନାଲରେ ପହଞ୍ଚାଇବ। ତେଣୁ ଆଜି ଟିମ୍ ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।